ଆଉ ଠିକ ଅଛି, ଆମର ଏଲ୍ ଗୋପୀ ଭାଇ ସମସ୍ତ ଅତିଥିଙ୍କୁ ଯେଉଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଆମେ ଟିକେ ସେମାନେ।
ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ନିର୍ବାଚନ ପ୍ରସ୍ତୁତି ବୈଠକ ସହ ସମ୍ୱର୍ଦ୍ଧନା ସଭା ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁ ଚରଣ ପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଯଶସ୍ୱୀ କରିବା ପାଇଁ ମୋଦି ଗ୍ୟାରେଣ୍ଟି ପାଥେୟ କରି ବୁଥ୍ ସ୍ତରର ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ।
ଆମେ ସମସ୍ତେ ମିଶିକି ମିଳିମିଶିକି କାମ କରିବା ଆଉ ଓଡ଼ିଶାରେ ସରକାର ଗଢ଼ିବା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ନିକଟରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା କେ.ଅନିଲ କୁମାର, ଅଶୋକ ଶୁକ୍ଳା, ବଦ୍ରି ନାରାୟଣ ନାୟକ ପ୍ରମୁଖ ବହୁ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁ ଚରଣ ପତି ଓ ପୂର୍ବତନ ଗଞ୍ଜାମ ଜିଲ୍ଲାର ସଭାପତି ଉପଢୌକନ ସହ ଦଳୀୟ ଟୋପି ପିନ୍ଧାଇ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
କାର୍ଯ୍ୟକ୍ରମ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ, କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀକୁ ଡାକିକି ଆମେ ଯେଉଁମାନେ ଆଜି ବିଗତ 2 ଦିନ 4 ଦିନ ତଳେ ଯେଉଁମାନେ ସହଯୋଗ କରିଥିଲେ, ଆମ ଦଳରେ ମିଶ୍ରଣ ପର୍ବ ହେଇଥିଲା, ଯେଉଁ ରାଜନାଥ ସିଂହର କାର୍ଯ୍ୟକ୍ରମ ହେଉ କି ପ୍ରଦୀପ ପାଣିଗ୍ରାହୀଙ୍କର ସାଥିରେ ଆସିକି ଯେଉଁମାନେ ସହଯୋଗ କରିକି ମିଶିଥିଲେ, ସେଇମାନଙ୍କୁ ଆଜି ଆମେ ସ୍ୱାଗତ କରିବା ପାଇଁ ବୋଲିକି ଆଜିର ମୁଖ୍ୟ କାର୍ଯ୍ୟକ୍ରମ ରଖିଥିଲୁ। ତା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେମିତି ଯଶସ୍ୱୀ ହେବ, ଯେମିତି ବ୍ରହ୍ମପୁର ସହରରେ ମଧ୍ୟ ଏଠି ପଦ୍ମଫୁଲ ଫୁଟିବ। ଆମର ନେତା ଯିଏ ଭାରତ ମାତା ବୋଲିକି ଆମେ ଯେଉଁ ଡାକରା ଦେଉଛୁ, ଆମ ପାଇଁ ବ୍ୟକ୍ତି ବଡ଼ ନୁହଁ, ଆମ ପାଇଁ ପାର୍ଟି ବଡ଼, ଆମ ପାଇଁ ବୋଲିକି ଭାରତ ମାତା ବଡ଼। ତେଣୁକରି ନରେନ୍ଦ୍ର ମୋଦିଙ୍କର ଯେଉଁ ଇଏ କାମ ଅଛି, ଭଲ କାମକୁ ତାଙ୍କୁ ଲୋକ ପାଖରେ ପହଞ୍ଚେଇକି ଭାରତୀୟ ଜନତା ପାର୍ଟିର ଯେମିତି କାର୍ଯ୍ୟକର୍ତ୍ତା ଏଠି ସଫଳ ହେବେ, ସେଇଥିପାଇଁ ଆମେ ଆଜି ସହଯୋଗ ଆଜି ଆମେ ଏଠି ରହିଥିଲୁ। ଏ ଅବସରରେ ମଧ୍ୟ କିଛି କଂଗ୍ରେସର ଯୁବ ମୋର୍ଚ୍ଚା ସଭାପତି ଆଉ କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆଜି ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କଲୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଠି ଯଶସ୍ୱୀ ହେବ ଭାରତୀୟ ଜନତା ପାର୍ଟି, ନିଶ୍ଚିତ ଭାବେ ବହୁ ଗୁଣର ଭୋଟ ଦେଇକି ଇଏ ଏମପି ଆଉ ଏମଏଲଏକୁ ଜୟଯୁକ୍ତ କରିବାକୁ ହେବ। ଯେ ଆମର ନେତା ହେଉଛନ୍ତି ଭାରତ ମାତା, ତାର ସୁଯୋଗ୍ୟ ସନ୍ତାନ ନରେନ୍ଦ୍ର ମୋଦି, ଯିଏ ତାକୁ ସିଏ ଯାହାକୁ ଆଶୀର୍ବାଦ କରିବେ, ଯିଏ ମଧ୍ୟ ପ୍ରାର୍ଥୀ ହେବ, ତାକୁ ଆମେ ପୂର୍ଣ୍ଣ ପ୍ରାଣରେ ମନ ଧନ ସମସ୍ତ ଉତ୍ସର୍ଗ କରିକି ଭାରତୀୟ ଜନତା ପାର୍ଟି ଦୁଇ ଗୁଣ ଉତ୍ସାହର ସହିତ ସମସ୍ତେ ତାକୁ ସହଯୋଗ କରିବେ।
ଆମର ଅଞ୍ଚଳରେ ମିଶ୍ରଣ ପର୍ବ ଥିଲା। ଭାରତୀୟ ଜନତା ପାର୍ଟିରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଲେ, କାହିଁକିନା ଏବେ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଚାହୁଁଛନ୍ତି। ଲୋକ ମଧ୍ୟ ପରିବର୍ତ୍ତନ ହେଲେଣି। ଏହି ପରିବର୍ତ୍ତନ ଆମ ପାଇଁ ବହୁତ
ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ବହୁତ ଆଗକୁ ନେବାକୁ ଦେବ।
2019ରେ କଂଗ୍ରେସ ଯେଉଁ ନେତା ଆସିକି ବିଜେଡ଼ିର ମଙ୍ଗ ଧରିଲେ, ଆମେ ଭାବୁଥିଲୁ କି ପାର୍ଟି ଆମ ପାଇଁ କ'ଣ କେୟାର ନେବ, କିନ୍ତୁ 4 ବର୍ଷ ଜଗିଲୁ, ଆମ ପାଇଁ କିଛି ପାର୍ଟି କିଛି କେୟାର ନେଲାନି କି ଆମକୁ ଅଣଠେସା କରି ରଖିଲା। ସେଥିପାଇଁ ଆମେ ବିଜେପିରେ ମିଶିବାକୁ ବାଧ୍ୟ ହେଲୁ।
କ'ଣ କେୟାର ନେବ ବୋଲି ଭାବିଥିଲେ, ମାନେ?
ଆଜ୍ଞା ଦେଖନ୍ତୁ, ସେ ଆସିଲେ, ସେ ତାଙ୍କୁ ଏମଏଲଏ ଟିକେଟ୍ ଦେଲେ, ଇଏ ଦେଲେ, ଆମକୁ ବି କେଉଁ ପୋଷ୍ଟରେ ଆଡ଼ଜଷ୍ଟ କରିବା ଆଶା ହେଇଥିଲୁ, କେଉଁ ପୋଷ୍ଟରେ କ'ଣ ଆଡ଼ଜଷ୍ଟ କରିବେ ବୋଲି, କିନ୍ତୁ ଆମକୁ ପୁରା ଅଣଠେସା କରି ରଖିଲେ। ଆମେ 4 ବର୍ଷ ଜଗିଲୁ, ତାପରେ ବି ଆମେ ବାଧ୍ୟ ହେଇକି ବିଜେପିରେ ଜଏନ୍ କଲୁ। ଏଇଠି ବି ଆମେ କିଛି ପ୍ରତିଶ୍ରୁତି ନ ନେଇକି ପାର୍ଟିରେ ଜଏନ୍ କରିଥିଲୁ, ଯେମିତି ଆମେ 2008ରେ ବି ଆମେ ୱିଦାଉଟ୍ ପ୍ରତିଶ୍ରୁତି ଜଏନ୍ କରିଥିଲୁ। ଆଜ୍ଞା, ପଲିଟିକ୍ସ କରୁଛି, ନିଶ୍ଚୟ ଆଶା ରହିବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।